ମୁଁ ଖୁସିର ଟିଫିନ୍ ବନେଇ ଦେଇଛି, କୁଲଚା ଆଉ ଆଳୁଦମ। ଆଜି ସ୍କୁଲ ନେବ ଖୁସି।
ଚପଲ ପିନ୍ଧୁ।
ଚାଲ, ମାଛ ପାଇଁ ଯିବା, ମାଛ ନେଇ ଆସିବା ବଜାରରୁ। ଏଇଟା ହେଉଛି ବାବା, ଧନୀ ବାବା ଏଇଟା। ସେ ନିଜେ ଜୋତା ପିନ୍ଧୁଛି ଆଉ।
ତୋ ବାଇରେ କରିବୁ, ଚାଲ।
ହାଏ ଫ୍ରେଣ୍ଡ, ଆଜି ଆମେ କରିବା ମାଛ ବିହନ ବା ମାଛ ମଞ୍ଜି ଯେଉଁ କହନ୍ତି, ମାଛ ଅଣ୍ଡାର ତରକାରୀ କରିବା। ଶୀତଦିନ ଯେହେତୁ ସବୁ ଭେଜିଟେବୁଲ୍ ପକେଇକି କରିବା। ମୁଁ ଏକୁ ଏମିତି ଭାଜି ଦେଇଛି ସୋରିଷ ତେଲରେ। କୋବି ଗରମ ପାଣିରେ ଟିକେ ପକାଇ ଦେଇଛି ଆଉ କ୍ୟାପ୍ସିକମ୍। ମୁଁ ଏଠି ଅଦା, ପିଆଜ, ରସୁଣ ମସଲାକୁ ବାଟି ନେଇଛି। ଟମାଟୋ ତାକୁ କଷିଦେଲି। ତାପରେ ଯେଉଁ ବେସିକ୍ ମସଲା ଯାହା ଥାଏ, ତାକୁ ମୁଁ ଭାଜିକି ଗୁଣ୍ଡ ବନେଇ ଦେଇଥିଲି ଘରେ। ଆମେ ସେଇ ଗୁଣ୍ଡ ଦେବା। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। ଦେଇକି ତାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଆମର କ୍ୟାପ୍ସିକମ୍, ଆଳୁ ବି ପକାଇ ଦେଇଥିଲି। ହେଇଗଲାଣି, ଏବେ ଫୁଟିଗଲାଣି ଝୋଳ। ଏବେ ଆମେ ପକାଇଦେବା ମାଛ ଅଣ୍ଡାକୁ। ପକାଇକି ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ମାଛ ଅଣ୍ଡା ତରକାରୀ। ଧଣିଆ ପତ୍ର ଦେଇଦେବା।